Hello friends, welcome to our YouTube channel. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଜୁନିୟର ଟିଚର ସ୍କିମାଟିକ୍ମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଗୁଲାର ଆସିଷ୍ଟାଣ୍ଟ ଟିଚର କରିବା ପରେ ତାଙ୍କର ସାଲେରୀ କେତେ ହେବ। ବିଶେଷ କରି 1 ଜାନୁଆରୀ 2026ରୁ ସେମାନେ ନୂଆ ସାଲେରୀ ପାଇବେ ବୋଲି ଯେଉଁ ଅପଡ଼େଟ୍ ଆସିଛି, ସେଥିରେ ଆପଣମାନେ କେତେ ଟଙ୍କା ପାଇବେ, ସେଇଟା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆସନ୍ତୁ ସାଲେରୀ ଷ୍ଟ୍ରକ୍ଚରକୁ ବୁଝିବା। ପ୍ରଥମେ ଦେଖନ୍ତୁ, ବେସିକ୍ ସାଲେରୀ ଆମର ଗ୍ରେଡ଼୍ ପେ ହେଇଯିବ 2200 ଟଙ୍କା। 2200 ଟଙ୍କାରେ ଗ୍ରେଡ଼୍ ପେ କେତେ ହେଉଛି? ପ୍ରଥମ 23,600। ତାପରେ ବର୍ତ୍ତମାନ ଡିଏ ଅଛି 58%। ଡିଏ 58% ମାନେ କେତେ ହେଇଯିବ? 13,688 ଟଙ୍କା। 23,600ର 58% ହେଇଯିବ 13,688। ଏବଂ ହାଉସ୍ ରେଣ୍ଟ ଆଲାଉନ୍ସ ଅଛି 4%, ମାନେ 23,600ର 4% କେତେ ହେଇଯିବ? 944 ଟଙ୍କା। ଆଉ ଗ୍ରସ୍ ଆମାଉଣ୍ଟ ହେଇଯିବ ଟୋଟାଲ୍ ମିଶାଇ ଦେଲେ 38,232। ଏବଂ ଆମର ଡିଡକ୍ସନ୍ କ'ଣ କ'ଣ ହେବ? ଡିଡକ୍ସନ୍ ହେବ CPF 10% of basic plus DA। ଆମର ବେସିକ୍ ଆଉ ଡିଏର 10% କେଉଁଠିକି ଯିବ? CPF, ଯାହାର ହେଇଯିବ 3728 ଟଙ୍କା। ଆଉ GIS ହେଉଛି ମାସକୁ 2000 ଟଙ୍କା, 10 ମାସ ଯାଏଁ ଏଇଟା ଡିଡକ୍ଟ ହେବ। ତାପରେ ପ୍ରଫେସନାଲ୍ ଟ୍ୟାକ୍ସ। ପ୍ରଫେସନାଲ୍ ଟ୍ୟାକ୍ସ ଆମର ଜିରୋ ହେଇଯିବ କେବଳ ଏପ୍ରିଲ 2026ରୁ। ବଜେଟ୍ରେ ଏଇଟା ପାସ୍ ହେଇଛି। ପ୍ରଫେସନାଲ୍ ଟ୍ୟାକ୍ସ କେବଳ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପଡ଼ିବ। ତ ଆମର ଟୋଟାଲ୍ ଡିଡକ୍ସନ୍ କେତେ ହେଇଯିବ? ଟୋଟାଲ୍ ହେଇଯିବ 5728। ଆମର ଗ୍ରସ୍ ଆମାଉଣ୍ଟ ଥିଲା କେତେ? 38,232 ମାଇନସ୍ 5728, ତ ସାଲେରୀ ହେଇଯିବ ଆମର 32,504 ଟଙ୍କା। କିନ୍ତୁ ଗଭର୍ଣ୍ଣମେଣ୍ଟର ଆଉ ଗୋଟେ ଅପଡ଼େଟ୍ ଆସିଛି। ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମର ଯେହେତୁ ସେ ନୋସନାଲ୍ ବେନିଫିଟ୍ ମିଳିବ, ଯଦି ନୋସନାଲ୍ ବେନିଫିଟ୍ ମିଳିବ ତାହେଲେ ଆମର ଗୋଟିଏ ଇନକ୍ରିମେଣ୍ଟ ହେଇକି ସାଲେରୀ ହେବ। ଯଦି ଗୋଟେ ଇନକ୍ରିମେଣ୍ଟ ହେଇକି ସାଲେରୀ ହେଲେ 23,600, 23,600ର ଉପର ସାଲେରୀ କେତେ ଆସିବ? 24,300। ତ 2200 ଗ୍ରେଡ଼୍ ପେରେ ଆମର 24,300, ଡିଏ ହେଇଯିବ 58%। ତ 24,300ର 58% ହେଇଯିବ 14,094। ଏବଂ HRA 4%, HRA 4% ହେଲା ମାନେ କେତେ ହେଇଯିବ? 972 ଟଙ୍କା। ତ ଆମର ଗ୍ରସ୍ ଆମାଉଣ୍ଟ ହେଇଗଲା 39,366 ଟଙ୍କା। ଏବଂ ଡିଡକ୍ସନ୍ CPF ହେଇଯିବ, ଡିଡକ୍ସନ୍ କେତେ? 10%, 38,840। ବେସିକ୍ ଆଉ ଡିଏକୁ ମିଶାଇଲେ ଯାହା ହେବ ତା'ର 10% ହେଇଯିବ 3840। ଏବଂ GIS ହେବ 2000 ଟଙ୍କା। ଆଉ ପ୍ରଫେସନାଲ୍ ଟ୍ୟାକ୍ସ ହେଉଛି ଜିରୋ। ତ ଟୋଟାଲ୍ ହେଇଗଲା ଆମର 5840। ତ ନେଟ୍ ଆମାଉଣ୍ଟ କେତେ ହେଇଗଲା? 39,366 ମାଇନସ୍ 5840। ତ ଆମର ଇନହ୍ୟାଣ୍ଡ ଆସିବ, ନେଟ୍ ହେଇଯିବ 33,526 ଟଙ୍କା। ତ ଏହି ସାଲେରୀଟା ଆମର କେବେଠୁ ଲାଗୁ ହେବ? ଜାନୁଆରୀ 1, 2026ରୁ ଲାଗୁ ହେବ। ଡିଏ ବଢ଼ିଲେ ସାଲେରୀ ମଧ୍ୟ ଆହୁରି ଇନକ୍ରିଜ୍ ହେବ। ସେହିପରି ବନ୍ଧୁମାନେ, ଜୁନିୟର ଟିଚରମାନଙ୍କ ପାଇଁ ଏହା ବହୁତ ବଡ଼ ଖୁସି ଖବର। ରେଗୁଲାର ହେବା ପରେ ସାଲେରୀ ଷ୍ଟେବଲ୍ ହେବା ସହ ଭବିଷ୍ୟତରେ ମଧ୍ୟ ଆହୁରି ସୁଯୋଗ ମିଳିବ। ଯଦି ଆପଣ ଏହି ପ୍ରକାର ଅପଡ଼େଟ୍ ରେଗୁଲାର ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।